ନମସ୍କାର, ଓମ୍ ସାଇରାମ ଆଉ ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ତ ଆପଣମାନେ ବହୁତ ଖୁସି ଥିବେ ଆଉ ବହୁତ ଏନ୍ଜୟ ବି କରୁଥିବେ ଆଜି ଦିନଟା, କାହିଁକିନା ଆଜି ଡଙ୍ଗା ଭସାଠୁ ଆରମ୍ଭ କରିକି ସକାଳୁ ଉଠି ଯେଉଁ ଦିନ ମାନେ ସକାଳର ଦୃଶ୍ୟ ସବୁକିଛି ଆପଣମାନେ ଦେଖୁଥିବେ, ବହୁତ ହି ଏନ୍ଜୟ ବି କରିଥିବେ। ଆଜି ଦିନଟା ଆପଣଙ୍କର ଭଲରେ ବି କଟିଥିବ। ଆଜି ମନ୍ଦିର ବି ଯାଇଥିବେ ଆପଣମାନେ, ପୂଜା ବି କରୁଥିବେ, ସେଠି ବହୁତ ଶାନ୍ତି ବି ଲାଗିଥିବ। ତ ଆଜି କିଛି ମୁଁ ଭିଡ଼ିଓ ନେଇ ଆସିଛି, ମାନେ ଛୋଟ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁକା, ଆପଣଙ୍କୁ ଟିକେ ମନୋରଞ୍ଜନ କରିବା ପାଇଁକା ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ ନେଇ ଆସିଛି। ସେଇଟା ହେଉଛି ଆପଣମାନଙ୍କୁ କହିଦେଉଛି, ମୁଁ ଆଣିଛି ଆଜି ଆପଣମାନଙ୍କ ପାଇଁକା। ଆପଣ ତ ଦେଖୁଛନ୍ତି ମୁଁ ଗୋଟେ ଶାଢ଼ୀ ଲୁକ୍ରେ ଠିଆ ହେଇଛି। ଆକ୍ଚୁଆଲି ଏଇଥିରେ ମୁଁ କିଛି ବନେଇଛି, ମାନେ କିଛି ଫଟୋ ଉଠେଇଛି। ଆକ୍ଚୁଆଲି ବେଶୀଟା ତ ଭିଡ଼ିଓ ବନେଇ ପାରୁନି, ଏବେ ଏଡ଼ିଟ୍ କରିବାକୁ ଟାଇମ୍ ମିଳୁନି, କଲେଜ ରହିଯାଉଛି, କଲେଜରୁ ଟ୍ୟାକ୍ସ ବହୁତ ରହିଯାଉଛି, କରିପାରୁନି। କିନ୍ତୁ ଯେତିକିଟା ଟାଇମ୍ ପାଉଛି ଆପଣମାନଙ୍କୁ ଟାଇମ୍ ଦେବି ସିଓର, ଆଉ ଆପଣମାନେ ମୋତେ ଏମିତି ଭଲ ପାଇବା ବି ଦେଉଥାନ୍ତୁ। ଆଉ ଏତିକି କହିବି ଯେ ଆପଣ ଆଜି ଟାଇଟଲ୍ ଅନୁସାରେ ବି ଜାଣିପାରୁଥିବେ ଆଜିର ଲୁକ୍ ହେଲା ଶାଢ଼ୀ ପିନ୍ଧିଛି। ଆପଣ ତ ଦେଖିପାରୁଥିବେ ମୁଁ ଶାଢ଼ୀ ପିନ୍ଧିଛି ଆଉ ଶାଢ଼ୀରେ କିଛିଟା ମୁଁ ଫଟୋ ଉଠେଇଛି, ସେଇ ଫଟୋ ଗୁଡ଼ାକୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ମୋତେ କହିବେ ସେ ଶାଢ଼ୀର ଲୁକ୍ କେମିତି ଥିଲା, ଆଉ ମାନେ ମୁଁ ଯେଉଁ ଯେଉଁ ପୋଜ୍ ବି ଦେଇଛି ଆପଣମାନଙ୍କୁ କେଉଁ ପୋଜ୍ଟା ଅଧିକ ଭଲ ଲାଗିଲା ଆଉ କେଉଁ ଫଟୋଟା ବହୁତ ହି ବଢ଼ିଆ ଲାଗୁଛି ସେଇଟା ଆପଣମାନଙ୍କୁ ଆଜିର ଫଟୋଟା ମୋର କେମିତି ଲାଗିଲା ଆପଣମାନେ ମୋତେ କହିବେ। ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି ଖାଲି ଆପଣମାନଙ୍କର ମନୋରଞ୍ଜନ ପାଇଁ କଲି। ଆଉ ଏଇ ଶାଢ଼ୀରେ ମୁଁ ଆଜି କେମିତି ଲାଗୁଛି ଆପଣମାନେ ମୋତେ ଆଜି କହିବେ। ତ ଏଇ ଭିଡ଼ିଓରେ ମୁଁ ଛୋଟ ଛୋଟ ମାନେ ଗୋଟେ ଆପଣମାନଙ୍କ ପାଇଁ କାହିଁ ଗୋଟେ ଏମିତି ଛୋଟ ଭିଡ଼ିଓ ବନେଇଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ସିଓର କହିବେ, କମେଣ୍ଟରେ ବି ଜଣେଇବେ କେମିତି ଲାଗୁଛି। ତ ଏଇଠୁ ଷ୍ଟାର୍ଟ କରିବା ଭିଡ଼ିଓ, ଆଉ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା। ଆଉ ମୋ ଫଟୋ ଆପଣମାନେ ଦେଖିବେ ଆଉ ମୋତେ କହିବେ କମେଣ୍ଟରେ ଯେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ଟିକେ ବାହାରୁ ସାଉଣ୍ଡ ହେଉଛି, ସରି, ମୁଁ ଯେହେତୁ ଛାତ ଉପରେ ଅଛି ଟିକେ ସାଉଣ୍ଡ ହେଉଛି। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିନେବା। Let's get started.
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं।
बातें कभी ना तू भूलना, कोई तेरे खातिर है जी रहा। जाए तू कहीं भी ये सोचना, कोई तेरे खातिर है जी रहा।
कब तक होश
ଲାଗିଲା ଆପଣମାନଙ୍କୁ ମୋର ଲୁକ୍? ସବୁ ଫଟୋ ତ ଆପଣମାନେ ଦେଖି ନେଇଥିବେ ଆଉ ଭିଡ଼ିଓ ବି କେତେଟା ପକେଇଥିଲି ଆପଣମାନେ ଦେଖିଥିବେ। ଆଜି ଏଇଟା ହେଉଛି କେବଳ ଆପଣମାନଙ୍କ ପାଇଁ, ମାନେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଖାଲି ଭିଡ଼ିଓଟା ବନେଇଲି। ଆଉ ଏଇ ଲୁକ୍ ସବୁ ଆଜି ସେଇଥିପାଇଁକା ହିଁ ପ୍ରିପାରେସନ୍, ଆଉ କିଛି ନାହିଁ। ତ ଆପଣମାନେ ମୋତେ ସିଓର କମେଣ୍ଟରେ କହିବେ। ବହୁତ ଜଣ ମୋତେ କମେଣ୍ଟ ହିଁ କରୁନାହାନ୍ତି ଆଉ ଜଣେ ଜଣେ ଡିସଲାଇକ୍ ବି ମାରିଦେଉଛନ୍ତି। ଆଉ ଏତିକି କହିବି ଯେ ଯେଉଁମାନଙ୍କୁ ଭଲ ଲାଗୁନି ଡିସଲାଇକ୍ ନ ମାରିକି ଲାଇକ୍ ନ ମାରିଲେ ନାହିଁ, ଡିସଲାଇକ୍ ବି ମାରିବା ଦରକାର ନାହିଁ। ଆଉ କମେଣ୍ଟରେ ମୋତେ ସମସ୍ତେ ଜଣେଇବେ, ବହୁତ ଜଣ ଜଣାଉନାହାନ୍ତି, ତ ସମସ୍ତେ ଜଣେଇବେ କେମିତି ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଆଜିର ଲୁକ୍ ଆପଣମାନେ ଦେଖି ନିଅନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧିଛି।
ତ ଆଜି ସ୍ପେଶାଲ୍ ଆପଣମାନଙ୍କ ପାଇଁକା ଏଇ ଶାଢ଼ୀଟା ମୁଁ ପିନ୍ଧିଛି ଆଉ ମୋତେ ଏଇ ଶାଢ଼ୀଟା ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ। ଆଉ ମୁଁ ଏଇଠି ଦେଖେଇ ଦେଉଛି ବି ୟାର ଡିଜାଇନଟା କେମିତି ଲାଗୁଛି, ଆପଣମାନେ ମୋତେ କହିବେ। ମୋତେ ତ ବହୁତ ହି ଭଲ ଲାଗୁଛି ଆଉ ମୋ ସ୍ପେଶାଲ୍ ଶାଢ଼ୀ ଏଇଟା କହିବାକୁ ଗଲେ, ମାନେ ସ୍ପେଶାଲ୍ ମୋତେ ମୋ ପାଇଁକା, ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ୍ ଏଇଟା। ଏ ଭିଡ଼ିଓଟା ସେଥିପାଇଁକା ବନେଇଲି। ଆଉ ଆପଣମାନଙ୍କୁ ମୋ ଫଟୋ କେମିତି ଲାଗିଲା ଆଉ କେତେଟା ଭିଡ଼ିଓ ବି ପକେଇଛି ମାନେ ରିଲ୍ସ କରିକି, ତ ଆପଣଙ୍କୁ ସେଇଟା ସବୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ କମେଣ୍ଟରେ କହୁନାହାନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କମେଣ୍ଟରେ କହିବେ କେମିତି ଲାଗୁଛି ଆଜିର ଲୁକ୍। ତ ଏତିକି ଥିଲା ଆଜିର ଭିଡ଼ିଓ। ତ ସମସ୍ତଙ୍କୁ କହିବି ଧନ୍ୟବାଦ ବହୁତ ବହୁତ, କାହିଁକିନା ଏତେ ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟିଂ କରୁଛନ୍ତି। ଏମିତି ସପୋର୍ଟିଂ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। Thank you so much and take care all of you, and subscribe and like and share କରିବାକୁ ଭୁଲିବେନି କି କମେଣ୍ଟ ଦେବାକୁ ତ ଜମା ବି ଭୁଲିବେନି। ଆଉ ଏତିକି କହିକି ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ତ thank you, ନମସ୍କାର ଆଉ ଓମ୍ ସାଇରାମ ସମସ୍ତଙ୍କୁ ଆଉ ଜୟ ଜଗନ୍ନାଥ। ତ ଲଭ୍ you all, thank you.